ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ଗଡ଼ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ପେଣ୍ଟାଗନ। ତେବେ ଭାଙ୍ଗିବ ତାଲିବାନ ଗଡ଼। କାବୁଲ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ପାଇଁ ପ୍ରସ୍ତୁତରେ ଲାଗି ପଡ଼ିଛି ପେଣ୍ଟାଗନ। ଏନେଇ ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ପିଟିଆଇ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ପେଣ୍ଟାଗନ ସଚିବ ଜନ୍ କିର୍ବି କହିଛନ୍ତି, ଆଫଗାନିସ୍ତାନ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିବା ପାଇଁ ଆମେରିକାର ଅଧିକାର ଅଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ଏବଂ ଆମ ଦେଶକୁ ସୁରକ୍ଷିତ କରିବାର ଆମର ଅଧିକାର ଅଛି। ତାଲିବାନ ଆମେରିକାକୁ ଚେତାବନୀ ଦେବାବେଳେ ଆମେରିକା ପକ୍ଷରୁ ଏହି ବୟାନ ଦିଆଯାଇଥିଲା। ସୂଚନା ଅନୁସାରେ ଆମେରିକାର କିଛି ଡ୍ରୋନ୍ ଆଫଗାନିସ୍ତାନ ଉପରେ ଉଡ଼ୁଥିବା ଦେଖାଯାଇଥିଲା, ଯାହାକୁ ନେଇ ତାଲିବାନ କହିଛି ଆମେରିକା ଦୋହା ଚୁକ୍ତିକୁ ଭଙ୍ଗ କରିଛି, ଯାହାକୁ ନେଇ ସେ ଆମେରିକାକୁ ଚେତାବନୀ ମଧ୍ୟ ଦେଇଛି। ପେଣ୍ଟାଗନ ସଚିବ ଜନ୍ କିର୍ବି କହିଛନ୍ତି, ତେବେ ଆମେରିକାବାସୀ ସୁରକ୍ଷା ପ୍ରଦାନ କରିବା ଆମର ଅଧିକାର, ଏଥିପାଇଁ ଆମେ କିଛି ବି କରିବୁ। ତେଣୁ ଆମେ ତାଲିବାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛୁ। ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପାକିସ୍ତାନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସେ କହିଛନ୍ତି, ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ଆତଙ୍କବାଦୀଙ୍କ ପାଇଁ ଏକ ସୁରକ୍ଷା କବଚ ଅଟେ। ଆଫଗାନ ଆକ୍ରମଣ ବେଳେ ତାଲିବାନୀ ପାକିସ୍ତାନ ସୀମାରେ ନିଜକୁ ସୁରକ୍ଷିତ ରଖିପାରନ୍ତି, ଯାହା କାରଣରୁ ପେଣ୍ଟାଗନ ଚିନ୍ତାରେ ପଡ଼ିଛି। ଏଥିମଧ୍ୟରେ ପାକିସ୍ତାନ ପକ୍ଷରୁ ତାଲିବାନୀଙ୍କୁ ଆଶ୍ରୟ ଦେବା ନେଇ ଆମେରିକା ପାକିସ୍ତାନକୁ ସମାଲୋଚନା କରିଛି। ତାଲିବାନୀଙ୍କୁ ପାକିସ୍ତାନରେ ସୁରକ୍ଷିତ ଆଶ୍ରୟ ଦେବା ସହ ସେଠାରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା ବୋଲି ପେଣ୍ଟାଗନ ପକ୍ଷରୁ ଦାବି କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ଗଡ଼ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ପେଣ୍ଟାଗନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।